नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो।
ଉତ୍କଳ ଆଲୁମିନିୟମ କମ୍ପାନୀରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପରିବାର ଲୋକଙ୍କ କମ୍ପାନୀ ଗେଟ୍ ଆଗରେ ଶବ ରଖି ଧାରଣା। ରାୟଗଡ଼ା ଜିଲ୍ଲା ଟିକିରି ସ୍ଥିତ ଉତ୍କଳ ଆଲୁମିନିୟମ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ସିକ୍ୟୁରିଟି ଗାର୍ଡଙ୍କର ଗତକାଲି ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କୁଚେଇପଦର ଗ୍ରାମର ଜିରା ମାଝୀ, ବୟସ 45। ସେ ଦୀର୍ଘ 16 ବର୍ଷ ହେବ ଉତ୍କଳ ଆଲୁମିନିୟମ କମ୍ପାନୀରେ ଚାକିରି କରୁଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ କାର୍ଯ୍ୟ କରିବା ପାଇଁ କମ୍ପାନୀ ରେଡମଣ୍ଡ ଏରିଆକୁ ଯାଇଥିଲେ। ଡ୍ୟୁଟିରେ ଥିବାବେଳେ ପ୍ରାୟ 2ଟା ବେଳକୁ ଅଚେତ ହୋଇଯାଇଥିଲେ। ସହକର୍ମୀମାନେ କମ୍ପାନୀ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସହକର୍ମୀ ନିଜ ଚେଷ୍ଟାରେ ଉତ୍କଳ ହସ୍ପିଟାଲକୁ ନେଉଥିବା ବେଳେ ଡାକ୍ତରମାନେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ପରିବାର ଲୋକ ଶବକୁ ଚିକିତ୍ସାଳୟକୁ ଫେରାଇ ଆଣି କମ୍ପାନୀ ମୁଖ୍ୟ ଗେଟ୍ ଆଗରେ ସକାଳ 6ରୁ ରଖି କ୍ଷତିପୂରଣ ଦାବିରେ ଗେଟ୍ ଓ ରାସ୍ତା ବନ୍ଦ ରଖି କୌଣସି ଗାଡ଼ି କିମ୍ବା କମ୍ପାନୀ କର୍ମଚାରୀମାନଙ୍କୁ ଗେଟ୍ ଭିତରକୁ ଛାଡ଼ୁନଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କାଶୀପୁର ଖଜନର ଜିଲ୍ଲା ପରିଷଦ, ମୋ ନାଁ ରଞ୍ଜିତା ନାୟକ। ଆଉ ଆଜି ଯେଉଁ ଘଟଣା ଘଟିଛି, ଆମର କମ୍ପାନୀ ଏରିଆ ପାଖରେ ଯେଉଁ କୁଚେପଦର ବୋଲି ଗାଁ, ସେ ଗାଁର ଜଣେ ସିକ୍ୟୁରିଟି ଭାଇ କାମ କରି ପେଟ ପୋଷୁଥିଲେ, ନିଜ ପରିବାର ପୋଷୁଥିଲେ। ତାଙ୍କର ଆଜି ଅଂଶୁଘାତରେ ପାଣି ନ ପାଇବାରୁ ମୃତ୍ୟୁବରଣ ହେଇଛି କମ୍ପାନୀ ଭିତରେ ହିଁ। ସେଇଟା ମେଡ଼ିକାଲ ଟ୍ରାନ୍ସଫର୍ କରୁ କରୁ ସେଠିରୁ ମୃତ୍ୟୁ ବୋଲି ଜଣାଇଲେ। ତାପରେ ଏଠି ଆସିଛୁ, ଆମେ ରାସ୍ତା ରୋକ କରିଛୁ, ଗେଟ୍ ବନ୍ଦ କରି ଷ୍ଟ୍ରାଇକ୍ କରିଛୁ। ଆଉ ତାଙ୍କର ଦରମା ଥିଲା 12,000, ସେଥିପାଇଁ ଆଉ ତାଙ୍କେ ଚାକିରି କରିଥାନ୍ତେ ମିନିମମ୍ 20 ବର୍ଷ। ତ ସେଥିପାଇଁ ସବୁ କାଉଣ୍ଟ କରିକି ନେଇକି ଆମେ ଦାବି କରିଛୁ ଯେ ତାଙ୍କର କ୍ଷତିପୂରଣ ଦିଆଯାଉ, ଆଉ ତାଙ୍କ ଘର ଲୋକଙ୍କୁ 2 ଜଣଙ୍କୁ ଚାକିରି ଦିଆଯାଉ, ସବୁ ସୁବିଧା ସୁଯୋଗ ନିୟମ ଅନୁସାରେ କରାଯାଉ। ଲକ୍ଷ ଟଙ୍କା ଦାବି କରୁଛୁ।
ଆଉ ଥରେ କୁହନ୍ତୁ।
30 ଲକ୍ଷ ଟଙ୍କା ଦାବି କରୁଛୁ। ତାପରେ ତାଙ୍କ ପରିବାରଙ୍କୁ ଚାକିରି, 2 ଜଣଙ୍କୁ ଚାକିରି ଦିଆଯାଉ। ଆସିନାହାନ୍ତି ଆଜ୍ଞା। ଆମେ ରାସ୍ତା ରୋକ କରିଛୁ, 6:30 ବେଳରୁ ବସିଛୁ, କିନ୍ତୁ ଏଯାଏଁ କିଏ ଆସିନାହାନ୍ତି ଆମକୁ ଭେଟ ହେବା ପାଇଁ, କିଛି ଗୋଟେ ଆମର ଡିସିସନ୍ ଡିସ୍କସନ୍କୁ ଇଏ କରିବା ପାଇଁ କିଏ ଆସିନାହାନ୍ତି।
କ'ଣ ହବ ତମର?
ଆମ ନିଜେ ମୋର ଭାଇ।
କ'ଣ ହେଇଛି ମା, କ'ଣ ଚାହୁଁଛ?
ହେଲେ ଘର ନାହିଁ, କିଛି ନାହିଁ, ଖାଇବାକୁ ଅନ୍ନ ନାହିଁ, ଘର ନାହିଁ, ଦୁଆ ନାହିଁ, ଜମି ନାହିଁ, ବାଡ଼ ନାହିଁ। ମୋର ଭାଇ ମରିଗଲା, ମରିଗଲାରୁ ମୋର ଭାଇ ମୋର ଭଣଜା କେମିତି କରି ବଞ୍ଚିବ? ମୋର କାମ, ମୋର ଭାଇ ତ ସେ ଡ୍ୟୁଟି ଯାଇଥିଲା। ଆଁ ମୋର ଭାଇ ଡ୍ୟୁଟି ଯାଇଥିଲା, କୁଆଡ଼େ ବଞ୍ଚିବ? ମୋର କୁଆଡ଼େ ମୋର ଭଣଜାକୁ କାମ ନଦେଲେ କୁଆଡ଼େ ବଞ୍ଚିବ?
ଏବେ ତମେ କ'ଣ ଚାହୁଁଛ?
ମୋର ଗୋଟେ ଚାକିରି ଗୋଟେ ଦୁଇଟା ମୋତେ ଦେ, ଆଉ ମୋର ଭଣଜାକୁ ମୁଇଁ ରଖିଦେବି। 30,000 ଟଙ୍କା ଦେ, ମୋର କାମ ଦରକାର ସାର୍।
ଆଉ କ'ଣ ଦରକାର?
ଚାକିରି ଦରକାର, ଦୁଇଟା ମୋତେ ଦରକାର। ସେଟା ପାଇଁ ଏକା ମୋର 30 ଲକ୍ଷ ମୋତେ ଦେ।
ଚାକିରି ଦିଆଯାଉ।
ଦୁଇ ଜଣ ପାଇଁ ଚାକିରି ଦିଆ ହେବ।
କାଶୀପୁର ଟିକିରିରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।